ନମସ୍କାର, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟ୍ରାକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ବର୍ତ୍ତମାନ ସୁକନ୍ୟା ସମୃଦ୍ଧି ଯୋଜନାକୁ ନେଇକି ଗୋଟିଏ ବହୁତ ବଡ଼ ଅପଡେଟ୍ ଆସିଯାଇଛି। ଯଦି ଆପଣ ସୁକନ୍ୟା ସମୃଦ୍ଧି ଯୋଜନାରେ ନିଜର ଝିଅର ବ୍ୟାଙ୍କ ଆକାଉଣ୍ଟ ଖୋଲେଇଥିଲେ, ତାହେଲେ ନିହାତି ଭାବରେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ। ସୋ ବର୍ତ୍ତମାନ ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ, ଏଠାରେ ଆପଣମାନେ ଦେଖିପାରୁଥିବେ, PPF ସୁକନ୍ୟା ସମୃଦ୍ଧି ଯୋଜନା ସମେତ ବଦଳିଲା ପୋଷ୍ଟ ଅଫିସ ସଞ୍ଚୟ ଜମା ନିୟମ, ଏବେ ମିଳିବ ଏହି ରିହାତି। ଭାରତୀୟ ଡାକ ବିଭାଗ ଦେଶର ଗ୍ରାମୀଣ କ୍ଷେତ୍ରର ଲୋକଙ୍କ ଲାଗି ପବ୍ଲିକ୍ ପ୍ରୋଭିଡେଣ୍ଟ ଫଣ୍ଡ PPF, ସୁକନ୍ୟା ସମୃଦ୍ଧି ଯୋଜନା SSY ସମେତ ଅନ୍ୟ ପୋଷ୍ଟାଲ ସେଭିଂ ସ୍କିମ୍ର ନିବେଶ ଆହୁରି ସହଜ କରିଛନ୍ତି। ଏନେଇ ଡାକ ବିଭାଗ ସୂଚନା ଦେଇଥିବା ବେଳେ ପୋଷ୍ଟ ଅଫିସର ଗ୍ରାମୀଣ ଡାକ ସେବକ GDS ବ୍ରାଞ୍ଚରେ ଏଣିକି ୱିଡ୍ରଲ୍ ଫର୍ମ SB 7 ମାଧ୍ୟମରେ ଡିପୋଜିଟ୍ ଓ ନୂଆ ଆକାଉଣ୍ଟ ଖୋଲାଯାଇପାରିବ ବୋଲି କହିଛନ୍ତି। ଡାକ ବିଭାଗ ଏହି ନିଷ୍ପତ୍ତି ପରେ ଏବେ ଗ୍ରାମୀଣ ଡାକ ସେବକ ବ୍ରାଞ୍ଚରେ ସର୍ବାଧିକ 5000 ଟଙ୍କା ପର୍ଯ୍ୟନ୍ତ ଜମା କରିପାରିବ। ଏହି ନିୟମ PPF account ଲାଗି ମଧ୍ୟ ମାନ୍ୟ ହେବ। ଯଦି 5000 ଟଙ୍କାରୁ ଅଧିକ ଜମା କରିବାକୁ ପଡ଼େ, ତେବେ ଜମାକାରୀଙ୍କୁ ୱିଡ୍ରଲ୍ ଫର୍ମ SB 7 ସମେତ ପେ ଇନ୍ ସ୍ଲିପ୍ ମଧ୍ୟ ଦେବାକୁ ପଡ଼ିବ। ଏହାଛଡ଼ା ଜମାକାରୀଙ୍କୁ ସେ ଜମା କରିଥିବା ଯୋଜନା ସମ୍ପର୍କରେ ପୋଷ୍ଟ ମାଷ୍ଟରଙ୍କୁ SB, RD, SSA ଅଥବା PPF passbook ଦେଖାଇବାକୁ ପଡ଼ିବ। ଡାକଘର ସଞ୍ଚୟ ଜମା ଯୋଜନାରେ ସୁଧହାର ଅପରିବର୍ତ୍ତିତ ରହିଛି। ଗତ ସପ୍ତାହରେ କେନ୍ଦ୍ର ସରକାର ସ୍ମଲ୍ ସେଭିଂ ସ୍କିମ୍ର ସୁଧହାର ପରିବର୍ତ୍ତନ ନ କରିବା ଲାଗି ନିଷ୍ପତ୍ତି ନେଇଥିଲେ। ଏଣୁ ଅକ୍ଟୋବରରୁ ଡିସେମ୍ବର ତ୍ରୈମାସିକ ଡାକଘର ସଞ୍ଚୟ ଜମା ଯୋଜନାରେ ପୂର୍ବ ସୁଧହାର ଜାରି ରହିବ ସ୍ପଷ୍ଟ ହୋଇଛି। ଏନେଇ କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ନୋଟିଫିକେସନ୍ ମଧ୍ୟ ଜାରି କରିଦେଇଛନ୍ତି। ଫ୍ରେଣ୍ଡସ୍, ତ ଆପଣମାନେ ଜାଣିପାରୁଥିବେ, ବର୍ତ୍ତମାନ ଯାହାକି ଆପଣଙ୍କ ଯାହାକି GDS, ଆପଣଙ୍କ ଗ୍ରାମୀଣ ଡାକ ସେବକରେ ମଧ୍ୟ ଆପଣ ପଇସା ଜମା କରିପାରିବେ, ସୁକନ୍ୟା ସମୃଦ୍ଧି ହେଉ କିମ୍ବା PPFର ହେଉ, ଏଠାରେ ଆପଣମାନେ ଜାଣିପାରିଥିବେ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଅପଡେଟ୍। ତ ଆପଣମାନେ ଜାଣିପାରିଥିବେ। ତ ଯଦି ଭିଡ଼ିଓଟି ଭଲ ଲାଗିଛି ଫ୍ରେଣ୍ଡସ୍, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ ଦବାଇ ଦିଅନ୍ତୁ। ସୋ ଫ୍ରେଣ୍ଡସ୍, ରହୁଛି, ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।